ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଗଲା ବ୍ଲୁ ପ୍ରିଣ୍ଟ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଭୋଟ କେନ୍ଦ୍ର ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସିସିଟିଭି, କେନ୍ଦ୍ରୀୟ ସୁରକ୍ଷା ବାହିନୀଙ୍କ ନଜରରେ ରହିବ ମତଦାନ କେନ୍ଦ୍ର। ବୟସ୍କ, ଦିବ୍ୟାଙ୍ଗ ଏବଂ କୋଭିଡ ଆକ୍ରାନ୍ତ ପୋଷ୍ଟାଲ ବାଲାଟ ମାଧ୍ୟମରେ କରିପାରିବେ ମତଦାନ। ସେପଟେ କୋଭିଡ କଟକଣା ଭିତରେ ରହି ନିର୍ବାଚନ ଲଢ଼ିବା ପାଇଁ ସହମତି ଜଣାଇଲେ ତିନି ପ୍ରମୁଖ ଦଳ। ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ଉପନିର୍ବାଚନ, ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି। କୋଭିଡକୁ ଦୃଷ୍ଟିରେ ରଖି ବୁଥ୍ ସଂଖ୍ୟା 273 ସ୍ଥାନରେ 348କୁ ବୃଦ୍ଧି କରାଯାଇଥିବା ବେଳେ ପିପିଲି ଏନ୍ଏସି ଏବଂ ପିପିଲି ବ୍ଲକରେ 199 ଗୋଟି ଏବଂ ଡେଲାଙ୍ଗ ବ୍ଲକରେ 149ଟି ବୁଥର ବ୍ୟବସ୍ଥା କରାଯାଇଛି। ଏହି ଉପନିର୍ବାଚନରେ 2,29,998 ଜଣ ଭୋଟର ସେମାନଙ୍କର ମତଦାନ କରିବେ। କୋଭିଡ କଟକଣା ପାଇଁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ କୋଭିଡ ଆକ୍ରାନ୍ତ ଏବଂ ଦିବ୍ୟାଙ୍ଗମାନେ ପୋଷ୍ଟାଲ ବାଲାଟରେ ନିଜର ମତଦାନ କରିପାରିବେ ଚଳିତ ଉପନିର୍ବାଚନରେ। ତେବେ ଏହି ଉପନିର୍ବାଚନରେ ଏହି ଶ୍ରେଣୀର 1077 ଜଣ ଭୋଟ ଇଚ୍ଛାକୃତ ଭାବରେ ବାଲାଟ ପୋଷ୍ଟାଲରେ ନିଜର ମତଦାନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ଏମାନଙ୍କୁ ନିର୍ବାଚନ ଅଧିକାରୀଙ୍କ ତରଫରୁ ପୋଷ୍ଟାଲ ବାଲାଟ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ବିଶେଷ କରି ପ୍ରଚାର ଉପରେ ଲଗାଯାଇଥିବା କୋଭିଡ କଟକଣା, ବାଇକ୍ ରାଲି, ଆଚରଣ ବିଧି ଉଲ୍ଲଂଘନ ଉପରେ ପ୍ରଶାସନ ବିଶେଷ ଦୃଷ୍ଟି ରଖାଯିବା ସହିତ ଉପନିର୍ବାଚନକୁ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଅସାମାଜିକ ଏବଂ ବିଭିନ୍ନ ମାମଲାରେ ଜଡ଼ିତ ଥିବା ୱାରେଣ୍ଟିମାନଙ୍କୁ ଗିରଫ କରାଯାଉଥିବା ବେଳେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି, କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ସେପଟେ ପିପିଲି ଉପନିର୍ବାଚନ ପାଇଁ ବିଗତ ଦିନମାନଙ୍କରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କୋଭିଡରେ ଅନେକଙ୍କ ଜୀବନ ହାନି ହୋଇଛି। ଏହି ଉପନିର୍ବାଚନରେ କୋଭିଡ କଟକଣା କୋହଳ ହେଲେ ପିପିଲିରେ କୋଭିଡ ତୃତୀୟ ଲହରର ପ୍ରଭାବର ଆଶଙ୍କା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ତେବେ ନିର୍ବାଚନ ସମୟରେ କଟକଣା କୋହଳ ହେଲେ ଏହା ପିପିଲି ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା କରିଛନ୍ତି। ସେପଟେ ଉପନିର୍ବାଚନ ସମୟରେ କୋଭିଡ କଟକଣାକୁ ମାନି ନିର୍ବାଚନ କାର୍ଯ୍ୟ ତୁଲାଇବାର ସହମତି ପ୍ରକାଶ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ନିର୍ବାଚନ ପରିଚାଳନା ଏବଂ ପ୍ରଚାର କରିବା ପାଇଁ ଉଭୟ ବିଜେଡି ଏବଂ ବିଜେପି ଏବଂ କଂଗ୍ରେସ ଦେଲେ ଗୁରୁତ୍ୱ। ବିଜେପି ସଭାପତି କୋଭିଡ ଭିତରେ ନିର୍ବାଚନ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଥିବା ବେଳେ କୋଭିଡ କଟକଣା ଭିତରେ ରହି ନିର୍ବାଚନ ଲଢୁଥିବା ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକ କେତେ ଏହି କଟକଣା ମାନୁଛନ୍ତି, ତାହା ସମୟ ହିଁ କହିବ।
ବିଭିନ୍ନ ଦ୍ୱାରରେ ଯାଉଛନ୍ତି ଯେ କୋଭିଡ।
ଦେଖନ୍ତୁ, ଯେବେ 4 ତାରିଖରେ ନିର୍ବାଚନ କମିଶନର ଯେବେଠାରୁ ଘୋଷଣା କଲେ ପିପିଲି ଉପନିର୍ବାଚନ ତାରିଖ, ମୁଁ ସେବେଠାରୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରିଛି, ଆମେ ସମସ୍ତେ ନିର୍ବାଚନ ଗୋଟେ ପ୍ରକ୍ରିୟା, କିନ୍ତୁ ଏ ଯେଉଁ କରୋନା ମହାମାରୀ ରହିଛି, ଏ କରୋନା ମହାମାରୀରୁ ଆମେ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ କୋଭିଡ଼ କଟକଣାକୁ ଆମେ ସମସ୍ତେ ପାଳନ କରିବା, ପାଳନ କରି ଆମେ ନିର୍ବାଚନରେ ଭାଗ ନେବା। ଏ କଥାକୁ ମୁଁ ଆଜି ବି ଦୋହରାଉଛି, ଅନୁରୋଧ କରୁଛି, ଅପିଲ କରୁଛି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ, ଆମେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍କି ମାନି ନିର୍ବାଚନରେ ଭାଗ ନେବା।
ପ୍ରିପାରେଟରୀ मीटिंग କରିଦେଇଛୁ। हमारा अलग अलग लाइन डिपार्टमेंट ଯେମିତି इरिगेशन, ड्रेनेज और सीएसओ, ସବୁ बीडीओ ମାନେ, ସରପଞ୍ଚ ମାନେ, ସମସ୍ତେ, ତହସିଲଦାର, ପୁଲିସ, ସମସ୍ତେ ଅଲରେଡ଼ି ପ୍ରିପାରେଟରୀ ଆକ୍ଟିଭିଟିଜ୍ କରିଦେଇଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଅରାଉଣ୍ଡ 8.5 ଲାଖ କ୍ୟୁସେକ୍ ମୁଣ୍ଡଲିରେ ଫ୍ଲୋ ହେବ और हमारा ଜିଲ୍ଲାକୁ ଅରାଉଣ୍ଡ ସାଟରଡେ ଆସିବାର ପସିବିଲିଟି ଅଛି। ସେତିକି ହେଲେ ଆମର କୌଣସି ପ୍ରୋବ୍ଲେମ୍ ହେବା କଥା ନାହିଁ, ବଟ୍ ସବୁ ଦୃଷ୍ଟିରୁ ଆମେ କେୟାରଫୁଲ୍ ଅଛୁ और କୌଣସି ପ୍ରକାରର ସରକମଷ୍ଟାନ୍ସ ବା କୌଣସି ପ୍ରକାରର ପସିବିଲିଟିକୁ ଆଡ୍ରେସ୍ କରିବା ପାଇଁ ଆମର ମସିନରୀ ପୁରା ରେଡ଼ି ଅଛି।
ବାସ୍ତବରେ ପ୍ରସ୍ତୁତି ବୈଠକ ତ ହେଉଛି, ପ୍ରଶାସନ ମଧ୍ୟ ଏଥିପାଇଁ ବ୍ୟସ୍ତ ହେଉଛନ୍ତି, ଆମେ ସବୁ ଦେଖୁଛୁ, କିନ୍ତୁ ତାକୁ ଠିକ୍ ଭାବରେ ଲାଗୁ ହୋଇପାରୁନାହିଁ। କାରଣ ଆମେ ଜାଣିଛନ୍ତି, ପିପିଲି ଉପନିର୍ବାଚନ ପାଇଁ ଗତ ଦୁଇଥର ଯେଉଁ ଘୋଷଣା ହେଇଥିଲା, ତାପରେ ପରେ ନିର୍ବାଚନ ପ୍ରଚାର ମଧ୍ୟ ହେଲା। ସେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଥିଲେ ମଧ୍ୟ ବହୁଳ ପରିମାଣରେ ବାହାରୁ ଲୋକ ଆସୁଥିଲେ। ବହୁତ ଶୋଭାଯାତ୍ରା, ରାଲି ଆଉ ମିଟିଂ କରିବା କାରଣରୁ ଆମେ ପିପିଲିରେ କୋଭିଡ଼ର ବହୁତ ଖରାପ ପ୍ରଭାବ ଦେଖିଲୁ। ଦୁଇ ଦୁଇଟା ନେତାଙ୍କର ଏଠି ଆଉ ମୁଣ୍ଡ ଗଡ଼ିଲା। ତା ସହିତ ବହୁତ ପରିବାର ପିପିଲିର ଆଉ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେତେବେଳେ ପୁଣି ନିର୍ବାଚନ ଆସିଛି, ତେଣୁ ଆକୁ ଚିନ୍ତାର ବିଷୟ, ବହୁତ ଗୁରୁତ୍ୱ ସହକାରେ ବିଚାର କରିବାକୁ ପଡ଼ିବ। ତେଣୁ ପ୍ରଶାସନକୁ ଆମେ ନାଗରିକ ହିସାବରେ ଅନୁରୋଧ କରୁଛୁ, କେବଳ ମିଟିଂ କରିଦେଇ ଚାଲିଗଲେ ହେବନି, ତାକୁ ଗୁରୁତର ସହିତ ତଦାରଖ କରିକିରି କାର୍ଯ୍ୟାନ୍ୱୟନ କରିବାକୁ ପଡ଼ିବ।
ଦେଖନ୍ତୁ, ମୁଁ ପ୍ରଥମେ ଇଲେକ୍ସନ୍ କମିଶନକୁ ଧନ୍ୟବାଦ ଦେବି।
ପାଖାପାଖି 11 ମାସ ଧରି ଆମ ପିପିଲି ବାଇ ଇଲେକ୍ସନଟି ବିଭିନ୍ନ କାରଣ ଯୋଗୁଁ ଦୁଇ ଦୁଇ ଥର ସ୍ଥଗିତ ଥିଲା ଏବଂ 11 ମାସ ପରେ ହେବାକୁ ଯାଉଛି। ନିଶ୍ଚିତ ରୂପେ ଯାହା ବି କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ଯାହା ମୁଁ ତ ଖବର ପାଉଥିଲି ଆହୁରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ହେଇଛି, ଯାହା ବି କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ବିଜୁ ଜନତା ଦଳ ତାକୁ ପାଳନ କରିବ, ରୁଦ୍ର ମହାନ୍ତି ତାକୁ ପାଳନ କରିବ ଏବଂ ଆଶା କରିବୁ ଆମେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଏଇ ବାଇ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବୁ।
ଅଧିକ କର୍ମୀ ନୁହେଁ, ଆଜି ସମସ୍ତ ପଞ୍ଚାୟତ ପ୍ରତିନିଧି, ଆପଣ ଏଇଟା ଆଜି ପଚାରିବେ ସନ୍ଧ୍ୟାବେଳକୁ ଆମର ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଯେ କଂଗ୍ରେସ ପିପିଲି ଡେଲାଙ୍ଗରେ ସଂଗଠିତ ଅଛି କି ନାହିଁ, ଏବଂ ଏ ମେସେଜ ଗାଁ ଗହଳି ସବୁଆଡ଼େ ଯିବ ଏବଂ କଂଗ୍ରେସ ସଂଗଠିତ ଅଛି। କଂଗ୍ରେସ ନେତା ତିଆରି କରେ ଆଜ୍ଞା। ଆଜି ମୋତେ ଦଳ ପ୍ରାର୍ଥୀ ଦେଇଛି, କାଲି ଦଳ ମୋତେ ନ ଦେବ, କାହାକୁ ଛିଡ଼ା ବି କରିବ, ପୁଣି ସେଇ କର୍ମୀମାନେ କଂଗ୍ରେସକୁ ଏଠି ଛିଡ଼ା କରିକି ଦେଖେଇଦେବେ। ସେଇଟା କିଛି ଅସୁବିଧା ନାହିଁ। ଏଇଟା କଂଗ୍ରେସ ଦଳ ବହୁ ପୁରୁଣା ଦଳ, ଏଠି ବହୁ ନେତା ଆସିଛନ୍ତି। ଯେଉଁମାନେ ଆମ କଂଗ୍ରେସ ଏମ୍ଏଲ୍ଏଙ୍କ ଦୁଆରେ ବୁଲୁଥିଲେ, ସିଏ ଯାଇକି ଅନ୍ୟ ଦଳରେ ସବୁ ଏମ୍ଏଲ୍ଏ ଏମ୍ପି ହେଇଗଲେଣି। ଦୁଇ ଦୁଇ ଥର ତିନି ଥର ରହିକି ପୁଣି ସେଠୁ ତଡ଼ା ଖାଇକି ଆସିକି କଂଗ୍ରେସରେ ପଶୁଛନ୍ତି। ସେ କିଛି ଫରକ ପଡ଼ିବ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।